ଦ୍ୱିତୀୟ ଅଯୋଧ୍ୟା ସାଜିଛି ନୟାଗଡ଼ର ଫତେଗଡ଼ ଗାଁ। ଅଯୋଧ୍ୟା ପରି ଏଠି ମଧ୍ୟ ପ୍ରତିଷ୍ଠିତ ହୋଇଛି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ସ୍ୱତନ୍ତ୍ର ଭବ୍ୟ ମନ୍ଦିର। ସ୍ଥାନୀୟ ସହରରୁ ହଜାର ହଜାର ଦର୍ଶକ, ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। କେବଳ ଗୋଟିଏ ମାତ୍ର ଇଚ୍ଛା, ଭଗବାନଙ୍କ ଦର୍ଶନ କରିବେ ଏବଂ ଆଶୀର୍ବାଦ ଭିକ୍ଷା କରିବେ। ଆମେ ଅଛୁ ଫତେଗଡ଼ରେ, ଆପଣ ଦେଖିପାରୁଥିବେ ଚିତ୍ର, ମନ୍ଦିରର ପ୍ରତିଷ୍ଠା ଚାଲିଛି। ବ୍ରାହ୍ମଣ ମନ୍ତ୍ର ବେଦ ଧ୍ୱନିରେ ଗୁଞ୍ଜରିତ ହେଉଛି ପାହାଡ଼ ଶିଖରରେ ଥିବା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର। ଆମେ ସେଇଠି ଅଛୁ, କିଛି ଶ୍ରଦ୍ଧାଳୁ ତାଙ୍କର କିପରି ରହିଛି ଆଜିର ଭାବାବେଗ ତାଙ୍କ ମୁହଁରୁ ଶୁଣିବା, ଆସନ୍ତୁ।
ରାମଙ୍କ ମନ୍ଦିର ଦର୍ଶନ କରିବାରେ ବହୁତ ଆମକୁ ଆନନ୍ଦ ଲାଭ କରୁଛି। ଆମେ ବହୁତ ଦୂର ଦୂରାନ୍ତରୁ ଆସିଛୁ। ଆମେ ବି ରାମ ଭକ୍ତ, ରାମ ପ୍ରେମରେ ଆମେ ବି ରାମ ଲୀଳା ଅନୁଷ୍ଠାନ ବି କରୁଛୁ। ତେଣୁ ସେଇ ଭାବ ଧାରା ଧରିକି ଠାକୁରଙ୍କ ଅନୁଷ୍ଠାନ ଦେଖିବାକୁ ବହୁତ ଚାହିଦା। ତେଣୁ ଆମେ ବି 10-50 ଲୋକ ମଧ୍ୟ ଆମ ଗ୍ରାମ ତରଫରୁ ଆସିଛୁ। ଠାକୁରଙ୍କୁ ଦର୍ଶନ କରି ଆମେ ବହୁତ କୃତାର୍ଥ ଲାଭ କଲୁ। ଠାକୁର ଏଇଭଳିଆ ତାଙ୍କ ଦର୍ଶନ ଦିଅନ୍ତୁ ଏବଂ ମନ୍ଦିର ନିର୍ମାଣ କାର୍ଯ୍ୟ ଆମକୁ ବହୁତ ଖୁସି ଲାଗିଛି।
କେବେ ଭାବିଥିଲେ 500 ବର୍ଷର ସଂଘର୍ଷ ସତ ହବ, ଅଯୋଧ୍ୟାରେ ରାମ ପ୍ରତିଷ୍ଠା ହେବେ?
ହଁ, ରାମ ପ୍ରତିଷ୍ଠା ହେବା ପାଇଁ ଅଯୋଧ୍ୟାରେ ଆମେ ବହୁତ ଦିନୁ ଅପେକ୍ଷା କରିଥିଲୁ। ଅଯୋଧ୍ୟାର ଆଜି ରାମ ମନ୍ଦିର ଆଜି ଅଭିଷେକ ହେବାର ଦେଖିକି ବହୁତ ଆନନ୍ଦିତ। ଆମ ଅଞ୍ଚଳର ଆନନ୍ଦ ଏବଂ ଗ୍ରାମମାନଙ୍କରେ ଆମେ ବହୁତ ମେଳା ମହୋତ୍ସବ, ଭୋଜିଭାତ କରିକି ବହୁତ ଅନୁଷ୍ଠାନ କାର୍ଯ୍ୟକୁ ମଧ୍ୟ ବଢ଼େଇଛନ୍ତି ଗାଁ ବାଲା।
ଜଣେ ହିନ୍ଦୁ ଭାବରେ କେତେ ଗର୍ବ ଅନୁଭବ କରୁଛନ୍ତି?
ହଁ, ହିନ୍ଦୁ ଭାବେ ଯେହେତୁ ବହୁ ଦିନର ଦୀର୍ଘକାଳର ଏ ସୃଷ୍ଟିଟା ଗୋଳମାଳ ହେଇକି ରହିଥିଲା, ଆଜି ଏହା ବହୁତ ମୁଖରିତ ହୋଇ ଆଜି ଉତ୍ସବଟା ପାଳନ କରାଯାଉଛି। ଆମ ହିନ୍ଦୁ ଲୋକ ବହୁତ ଖୁସି, ବହୁତ ଆନନ୍ଦିତ।
ଆମେ ବୋଲଗଡ଼ ବ୍ଲକ ଡାବର୍ଦ୍ଧା ପଞ୍ଚାୟତରୁ ଚୁଡ଼ା ଗ୍ରାମରୁ ଆସିଅଛୁ। ଆମେ ଫତେଗଡ଼ ଗ୍ରାମରେ ପ୍ରତିଷ୍ଠିତ ହେଉଥିବା ଶ୍ରୀମନ୍ଦିର ଦ୍ୱିତୀୟ ଅଯୋଧ୍ୟାକୁ ଆମେ ଦର୍ଶନ କରିବାକୁ ଏଠାରେ ଆସିଛୁ।
ଅଯୋଧ୍ୟା ଭଳି ଏଠି ମଧ୍ୟ ପରିବେଶ?
ଏହି ପରିବେଶ ବହୁତ ଲୋକଜନପୂର୍ଣ୍ଣ ହୋଇଅଛି। ଏଠାରେ ଆସି ଆମକୁ ବହୁତ ଖୁସି ବା ଆନନ୍ଦ ଲାଗୁଛି। ଏଠାରେ ଆସି ଆମେ ଅନ୍ନ ସେବନ କରିଛୁ। ବହୁତ ଗହଳିରେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଆମେ ଭଲ ଭାବରେ ଖାଇ ପିଇ ଶାନ୍ତିରେ ଏଠି ବସିଛୁ। ବହୁତ ଲୋକ ଗହଳି ଥିବାରୁ ଆମେ ଗୋଟିଏ ଜାଗାରେ ଠିଆ ହୋଇଅଛୁ। ଲୋକ ଟିକେ ଖାଲି ହେଲା ମାତ୍ରେ ଆମେ ଠାକୁରଙ୍କୁ ଦର୍ଶନ କରି ଏଇଠାରୁ ଆମେ ପୁଣି ଆମ ଗାଁକୁ ଆମେ ଯିବୁ।
ଯେ ବଳିଦାନ ଦେଇଛନ୍ତି ଆମର, ତାହା ଆଜି ନିଶ୍ଚିତ ଭାବେ ଏକ ଖୁସିର ମୁହୂର୍ତ୍ତ। ଆମ ପ୍ରଭୁ ପୁଣି ଆମ ପାଖକୁ ଫେରି ଆସିଛନ୍ତି। ଅଯୋଧ୍ୟା ଯେଉଁ ସମୟ ପ୍ରଥମେ ଯାଇଥିଲେ ପ୍ରଭୁ 14 ବର୍ଷ ବନବାସ ପରେ ଫେରିଥିଲେ, କିନ୍ତୁ ଆଜି 500 ବର୍ଷର ଅପେକ୍ଷା ପରେ ପ୍ରଭୁ ଅଯୋଧ୍ୟା ଫେରୁଛନ୍ତି। ତେଣୁ ଏହା ଆମ ପାଇଁ ଦୀପାବଳିଠୁ ଆହୁରି ବଡ଼ ଖୁସିର କଥା ଏବଂ ଏହାକୁ ଆମେ ବହୁତ ଆନନ୍ଦ ଉଲ୍ଲାସର ସହ ପାଳନ କରିବା ଉଚିତ। ଜୟ ଜୟ ଶ୍ରୀରାମ।